ଏ ଦୁନିଆ ଏକ ବିଚିତ୍ର ଦୁନିଆ। ଏ ତ୍ରିପୁରବାସୀ ସମସ୍ତେ ଜାଣନ୍ତି ମୋ ମାୟା ଏ ସଂସାରରେ ଚାଲେ। ସମୁଦ୍ର ମନ୍ଥନରେ ଅନନ୍ତ କଳସ ଆସି ପାରିଜାତ ଐରାବତ ହସ୍ତୀ ହୋଇଲେ ଉତ୍ପନ୍ନ। ମୋହିନୀ ରୂପରେ ମୁଁ ଦେବତାଙ୍କୁ ବାଣ୍ଟିଲି ଅମୃତ, କିନ୍ତୁ ଦୈତ୍ୟ ରାହୁ ମାୟା ରୂପେ ସନ୍ନ୍ୟାସୀ ବେଶ ଧରି ଅମୃତ ଭକ୍ଷି ହୋଇଲା ଅମର। ପ୍ରତାରିତ ହୋଇ ମୁଁ କଲି ତାର ଶିରଚ୍ଛେଦ, କିନ୍ତୁ ଦୈତ୍ୟ ରାହୁ ପୁତ୍ର କୁଜୁମ୍ବା ସୁର ପ୍ରତିଶୋଧ ପରାୟଣ ହୋଇ ଏ ସଂସାରରେ କରୁଛି ଅନ୍ୟାୟ ଅତ୍ୟାଚାରର ଖେଳ। ହେଲେ ସେ ଜାଣେ ନା, ପାପର କଳସ ପୂର୍ଣ୍ଣ ନ ହେବା ଯାଏ ସେ ମୃତ୍ୟୁ କୂଳରେ ଆଶ୍ରୟ ନିଏନି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ହଠାତ୍ ଏ ଅସମୟରେ?
ନାରାୟଣ। ପ୍ରଭୁ, ଏ ବ୍ରହ୍ମପୁତ୍ର ନାରଦକୁ ସମୟ କଣ ଆଉ ଅସମୟ କଣ? ପ୍ରଭୁ, କୁଜୁମ୍ବା ଦୈତ୍ୟ ଏବେ ସମୁଦ୍ର ତରଙ୍ଗ ଭଳି ମାଡ଼ି ଆସୁଛି ପ୍ରଭୁ।
ଜାଣେ ଦେବର୍ଷି, ତଥାପି ଏହି ମୋ ମାୟା ସଂସାର ଅଟେ ଯାର ଖେଳ ଘର। ନୂଆ ଜନ୍ମ ପରି ଲାଗେ ମୋତେ ନିଜ। କରୁ ସେ ଅତ୍ୟାଚାର ପାଇବ ଫଳ ତାହାର। ପାପ ପୁଣ୍ୟ ଜାଣୁ ନାହିଁ ସେ ଦୈତ୍ୟ ବୀର ଅଟେ ମଗୁରେ ସୁଦର୍ଶନ।
ଦେବର୍ଷି, ମତେ ଏବେ ଯିବାକୁ ହେବ।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ଖେଳ ରଚନା। ତୁମର ପାଦର ଧରି ମସ୍ତକେ ପାଇଣ, ଧନ୍ୟ ହେଲା ଏ ବ୍ରହ୍ମାନନ୍ଦନ। ତ୍ରେତୟା ଯୁଗରେ ରାମ ଅବତାରେ। ବିନାଶିଲ ଦଶାନନ, ବିନାଶିଲ ଦଶାନନ ଏଇ ଯୁଗରେ। ତରଣୀ କୁମ୍ଭକର୍ଣ୍ଣ ବୀର ଅଧୀନ ହେ ମାୟାଧର। ବାଳି ବଦ୍ରି ସୁଗ୍ରୀ ମହେନ୍ଦ୍ର ବସିଣ ସାତ ସିନ୍ଧୁ ହେଲ ପାର। ନର ରୂପେ ଜନ୍ମିଲ, ନର ରୂପେ ଜନ୍ମିଲ ଏଇ ଧରାରେ। ଦତ୍ତ ପୁତ୍ର କୁଜୁମ୍ବାସୁର ପାତାଳ ଈଶ୍ୱର। ଆଶୀର୍ବାଦେ ସେଇ ଯଥା ଧାମ ପାଇଛି ମୁଁ ସାରବର। ବିନାଶୀ ମୁଁ ସେ ଦାନବ, ବିନାଶୀ ମୁଁ ସେ ଦାନବ ତୋ ମାୟାରେ। ନାରାୟଣ ନାରାୟଣ ନାରାୟଣ।
ହେ ଭଗବାନ, ମତେ ଏ ଦୈତ୍ୟ କବଳରୁ ରକ୍ଷା କର ପ୍ରଭୁ, ମତେ ରକ୍ଷା କର, ରକ୍ଷା କର ମତେ।
ଏ କୁଜୁମ୍ବାସୁର ହସ୍ତରୁ ଏ ପୃଥିବୀ ପୃଷ୍ଠରେ କେହି ବି ଜଣେ ଜନ୍ମ ଗ୍ରହଣ କରିନି ମୋ ହସ୍ତରୁ ତତେ ରକ୍ଷା କରିବ।
ତୁ ମୋ ଦେହକୁ ତ ଛୁଇଁବା ଦୂରର କଥା, ମୋ ଛାଇକୁ ଛୁଇଁବାକୁ ହେଲେ ତତେ ସାତ ଥର ଜନ୍ମ ନେବାକୁ ପଡିବ। ମନେ ରଖ ତୁ।
ନାଇଲୋ ମର୍ମା, କାଳ ମାଟିବା ପୂର୍ବ ତୋ ଝରଣାର ଜଳରେ କୁଜୁମ୍ବାସୁର ଗାଧୋଇ ସାରିଛି। ଆସ ଆସ ଲୋ, ଆସ ଆସ ଲୋ, ହସି ହସି କୋଳେ ମୋର ବସ। ଆସ ଆସ ଲୋ, ଆସ ଆସ ଲୋ, ହସି ହସି କୋଳେ ମୋର ବସଲୋ। ତୁଇ ଏ ବୋବାଳା ପ୍ରଣୟ ସଙ୍ଗିନୀ ସ୍ୱରୂପରେ ନୀତି।
ଏ କୁଜୁମ୍ବାସୁର ହସ୍ତରୁ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବେ ଲୋକୈକନାଥम्।
ସ୍ୱାମୀ, ତମେ ମତେ ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର ମତେ।
ପଦ୍ମା, ଏ କଣ ପଦ୍ମା, ତୁମର ଏ କଣ ହୋଇଛି?
ସ୍ୱାମୀ, ଝରଣାକୁ ଯାଇଥିଲି ଜଳ ପାଇଁ, ସେ ଦୁଷ୍ଟ ପାପୀ ଦୃଷ୍ଟି ଦେଲା ମତେ ସେ କୁଜୁମ୍ବାସୁର। ସ୍ୱାମୀ, ତମକୁ ଗୋଟେ କଥା କହିବି।
ପଦ୍ମା!
ସ୍ୱାମୀ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ରେ ରେ ପାପିଷ୍ଠ କୁଜୁମ୍ବା, ଆଜି ଏ ପରମ ମହର୍ଷି ବିଶ୍ୱାମିତ୍ର ଶିଷ୍ୟ କରିବ ତିନିବାର ସତ୍ୟ। ତତେ ଆଜି ସିଏ ଭସ୍ମ।
ସ୍ୱାମୀ, ନାଇଁ, ଆପଣ ସେ ଭୁଲ କରନ୍ତୁନି। ସ୍ୱାମୀ, ମୁଁ ଆପଣଙ୍କୁ ଯାହା କହିବି ଆପଣ ମୋ କଥା ରଖିବେ? କୁହନ୍ତୁ ସ୍ୱାମୀ, କୁହନ୍ତୁ ମତେ।
କୁହ ପଦ୍ମା, ଗୋଟିଏ କାହିଁକି, ତୁମେ ମତେ ଆଜି ଯାହା କହିବ ତୁମ କଥା ମୁଁ ନିଶ୍ଚୟ ରଖିବି।
ଠିକ ଅଛି, ଆଗେ ମତେ ସତ୍ୟ କରି କୁହ, ମୁଁ ଯାହା କହିବି ତମେ ମୋ କଥା ନିଶ୍ଚୟ ରଖିବ।
ପଦ୍ମା, ତୁମର କଣ ମୋ ପ୍ରତି ବିଶ୍ୱାସ ନାହିଁ?
ଯଥେଷ୍ଟ ବିଶ୍ୱାସ ଅଛି, ହେଲେ ତମକୁ ମୋ ଆଗରେ ସତ୍ୟ କରିବାକୁ ହବ, ତା ନହେଲେ ମୋର ସବୁ ଆଶା ବିଶ୍ୱାସ ଭାଙ୍ଗିଯିବ। କୁହ, ତମେ ସତ୍ୟ କରି କୁହ, ତମେ ମୋ କଥା ରଖିବ।
ତାହେଲେ ଠିକ ଅଛି ପଦ୍ମା, ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର ଆକାଶ ପାତାଳ, ସାକ୍ଷୀ ଥାଅ ସଂସାରର ବୃକ୍ଷ ଲତା। ଏ ପରମ ମହର୍ଷି ବିଶ୍ୱାମିତ୍ର ଶିଷ୍ୟ କରିବ ଆଜି ତିନିବାର ସତ୍ୟ। କୁହ ପଦ୍ମା, ତୁମେ ମତେ ଯାହା କହିବ ତା ବିନା ଦିବ୍ୟ ଅବଶ୍ୟ ପାଳନ କରିବି।
ସେ ପାପୀ ମୋ ଦେହକୁ ଛୁଇଁବା ପୂର୍ବରୁ ମୁଁ ତୁମରି ହସ୍ତରେ ମୋ ପ୍ରାଣ ବିସର୍ଜନ କରିବାକୁ ଚାହେଁ। କୁହ, ତମେ ପାରିବ ଏଥିପାଇଁ?
ଏ କି ମହାପରୀକ୍ଷାରେ ପକାଇଲ ପଦ୍ମା। ହଁ ପଦ୍ମା, ଏ ମହାମନ୍ତ୍ର ପୁଣି କରିଛି ତିନିବାର ସତ୍ୟ, କରିବ ସେ ଆଜି ପତ୍ନୀ ହତ୍ୟା।
ସ୍ୱାମୀ, ମୁଁ ତମ ପାଖରେ ଏତିକି ବିନତି କରୁଛି, ମୁଁ ଆଉ ଏ ସଂସାର ମୋହରେ ମାୟାରେ ବାନ୍ଧି ଆଉ ସଂସାର କରିବାକୁ ଚାହୁଁନି। ଆରେ ସେଦିନ ପରା ଦଶରଥ କଥାକୁ ରକ୍ଷା କରି ତାଙ୍କ ପୁତ୍ର ରାମ ବନବାସ ଯାଇଥିଲେ। ଆଉ ଆଜି ତମେ ସମ ସତ୍ୟ।
ସତ୍ୟ ରକ୍ଷା କରି କରିଛି ମୋ ପତ୍ନୀ ହତ୍ୟା। ମତେ କ୍ଷମା କରିଦବ ଗୁରୁଦେବ, ମତେ କ୍ଷମା କରିଦବ।